ଭୀଷଣ ବାତ୍ୟାରେ ପରିଣତ ହୋଇ ଆଗକୁ ବଢୁଛି ରେମାଲ। ଆଜି ମଝି ରାତିରେ ଲ୍ୟାଣ୍ଡଫଲ୍। ସାଗର ଦ୍ୱୀପ ଏବଂ ଖେପୁପୁରା ମଧ୍ୟରେ ଅତିକ୍ରମ କରିବ ସ୍ଥଳଭାଗ। ଲ୍ୟାଣ୍ଡଫଲ୍ ବେଳେ ବଢ଼ିବ ପବନ ବେଗ। ଅଶାନ୍ତ ହୋଇଉଠିଛି ସମୁଦ୍ର। ଉପକୂଳ ସମେତ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। କିଏ ଗଢ଼ିବ ସରକାର? ତୃତୀୟ ପର୍ଯ୍ୟାୟ ପରେ ତେଜିଲା ବୟାନବାଜି। ବିଜେଡିର ପ୍ରତିକ୍ରିୟା, ବଡ଼ ବିଜୟ ହାସଲ କରିବ ଦଳ। ବିଜେପିର ଦାବି, ପାଇବ ଦୁଇ ତୃତୀୟାଂଶ ଭୋଟ ସରକାର ଗଢ଼ିବା ପାଇଁ। ଦୁଇ ଦଳର ଦମ୍ଭୋକ୍ତି। ଶେଷ ପର୍ଯ୍ୟାୟ ପାଇଁ ବଡ଼ କସରତ। ପୁଣି ମଇଦାନକୁ ଓହ୍ଲାଇବେ ବିଜେପି, ବିଜେଡି ଓ କଂଗ୍ରେସର ହେଭିୱେଟ୍ ନେତା। 28 ଓ 29 ତାରିଖରେ ମୋଦି ଶାହା କରିବେ ଜୋରଦାର ପ୍ରଚାର। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ପାଇଁ ଆସିବେ ଖଡ଼ଗେ ଓ ରାହୁଲ ଗାନ୍ଧୀ। ଦମ ଦେଖାଇବେ ନବୀନ। ଇଭିଏମ୍ ଭଙ୍ଗାରୁଜା ଅଭିଯୋଗକୁ ନେଇ ତେଜିଲା ରାଜନୀତି। ପ୍ରଶାନ୍ତ ଜଗଦେବଙ୍କର ଗିରଫ ପରେ କଟାକ୍ଷ କଲା ବିଜେଡି। ବିଜେପି ଦେଲା ଚେତାବନୀ। ଏସ୍ପି କହିଲେ, ପ୍ରିଜାଇଡିଂ ଅଫିସରଙ୍କର ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ। ଏପଟେ ବଢ଼ିଲା ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରାଙ୍କ ଅଡୁଆ। ଏଥର ବୁଥ ମୁହାଁ ହେଲେ ରାଜଧାନୀବାସୀ। ତିନିଟି ନିର୍ବାଚନ ପରେ ଭୋଟ ହାର ଟପିଲା 50%। କାହାକୁ ମିଳିବ ଫାଇଦା, ଆରମ୍ଭ ହେଲା ଚର୍ଚ୍ଚା। ସମୀକ୍ଷକ କହିଲେ, ନୂଆ ଭୋଟର ଓ ସଚେତନତା ଯୋଗୁଁ ବଢ଼ିଛି ଭୋଟ ହାର। ଗୋଟିଏ ଦିନରେ ପ୍ରକାଶ ପାଇଲା ଉଭୟ ମାଟ୍ରିକ ଏବଂ +2 ପରୀକ୍ଷା ଫଳ। ମାଟ୍ରିକରେ ପାସ୍ ହାର 96.07%। ଖୋର୍ଦ୍ଧାରେ ସର୍ବାଧିକ 81 ବାହାରିଲା ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନର ରେଜଲ୍ଟ। ସଂଘର୍ଷ ଓ ସଫଳତାର କାହାଣୀ କହିଲେ କୃତି ଛାତ୍ରଛାତ୍ରୀ। କିଛି ସମୟ ପରେ ଆଇପିଏଲ୍ ଫାଇନାଲ। କମ୍ପିବ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମ। କୋଲକାତା ହାଇଦ୍ରାବାଦ ମଧ୍ୟରେ ହେବ କଡ଼ା ଟକ୍କର। ରନ୍ ବର୍ଷା ହେବା ନେଇ ପୂର୍ବାନୁମାନ କଲେ କ୍ରିକେଟ ବିଶେଷଜ୍ଞ। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ରେମାଲ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବର୍ଷା ହେଉଥିବା ବେଳେ ଅଶାନ୍ତ ହୋଇଛି ସମୁଦ୍ର। ବାତ୍ୟାକୁ ନେଇ ସମୁଦ୍ରକୂଳିଆ ଲୋକଙ୍କ ଭିତରେ ଛନକା ବସିଛି। ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ସହିତ ପବନ ବହିବାର ଆଶଙ୍କା ଥିବାରୁ ପରିସ୍ଥିତିର ମୁକାବିଲା କରିବା ପାଇଁ ଓଡ୍ରାଫ୍, ଅଗ୍ନିଶମ କର୍ମଚାରୀଙ୍କୁ ମୁତୟନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ମଧ୍ୟରାତ୍ରିରେ ବାତ୍ୟା ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଛୁଇଁବ।
ଆଜି ମଝି ରାତିରେ ଲ୍ୟାଣ୍ଡଫଲ୍। ସାଗର ଦ୍ୱୀପ ଓ ଖେପୁପରା ମଧ୍ୟରେ ଛୁଇଁବ ସ୍ଥଳଭାଗ। ଭୀଷଣ ବାତ୍ୟାରେ ପରିଣତ ହୋଇ ଆଗକୁ ବଢୁଛି ବାତ୍ୟା ରେମାଲ। ଉତ୍ତର ବଙ୍ଗୋପସାଗରରେ 13 କିଲୋମିଟର ବେଗରେ ଉତ୍ତର ଦିଗରେ ଗତି କରୁଛି। ଏହା ଆହୁରି ଅଧିକ ଘନୀଭୂତ ହୋଇ ବାଂଲାଦେଶ ଏବଂ ଏହା ନିକଟବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ସାଗର ଦ୍ୱୀପ ଏବଂ ଖେପୁପରା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ବାଂଲାଦେଶର ମୋଙ୍ଗଲା ନିକଟରେ ହେବ ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 110ରୁ 120 କିଲୋମିଟର ରହିପାରେ। 135 କିଲୋମିଟର ବେଗରେ ଦେଇପାରେ ଝଟକା।
ଆଜି 26 ତାରିଖ ମଧ୍ୟରାତ୍ରି ସୁଦ୍ଧା ସାଗର ଆଇଲାଣ୍ଡ ଏବଂ ଖେପୁପରା ମଧ୍ୟରେ ପାଖାପାଖି ଦକ୍ଷିଣ ପଶ୍ଚିମ ମଙ୍ଗଲା ଗୋଟେ ଜାଗା ଅଛି, ସେଟା ବାଂଲାଦେଶ ପାଖରେ, ସେଇ ପାଖାପାଖି ଦେଇକି କ୍ରସ୍ କରିବ, ଯେମିତିକି ବାଂଲାଦେଶ ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ହୋଇ କ୍ରସ୍ କରିବାର ସମ୍ଭାବନା ରହିଛି।
ଭୀଷଣ ବାତ୍ୟା ରେମାଲର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡୁନଥିଲେ ମଧ୍ୟ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ଏପଟେ ଅଶାନ୍ତ ହୋଇଉଠିଛି ସମୁଦ୍ର। ସମୁଦ୍ର କୂଳିଆ ଲୋକଙ୍କ ମନରେ ଛନକା ପଶିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବର୍ଷା ହୋଇଥିବା ବେଳେ 27 ତାରିଖ ସକାଳ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବର୍ଷା ଜାରି ରହିବ। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆଶଙ୍କା ରହିଛି। ଅଶାନ୍ତ ହୋଇଉଠିଛି ସମୁଦ୍ର। ପାରାଦୀପ ଓ ଚାନ୍ଦବାଲି ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ପୁରୀ ଓ ଗୋପାଳପୁର ବନ୍ଦରରେ 2 ନମ୍ବର ବିପଦ ସଂକେତ। ସମୁଦ୍ର ଭିତରକୁ ପ୍ରବେଶ ନ କରିବାକୁ ମତ୍ସ୍ୟଜୀବୀଙ୍କୁ ଚେତାବନୀ ଦିଆଯାଇଛି।
ଆମର ଉପକୂଳ ସମୁଦ୍ରରେ ଡିଷ୍ଟର୍ବ ରହିବ ଆଉ ବ୍ୟାଡ୍ ୱେଦର ରହିବାର ସମ୍ଭାବନା ରହିଛି। ସେଥିପାଇଁ ହେଭି ରେନଫଲ୍ ୱାର୍ଣ୍ଣିଂ ଆମେ ଦେଇଛୁ। ସମୁଦ୍ର ବହୁତ ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, ତାଙ୍କର ପ୍ରବେଶ ସମ୍ପୂର୍ଣ୍ଣ ଭାବେ ନିବାରଣ କରାଯାଇଛି।
ଏବେ ବାତ୍ୟାର କେନ୍ଦ୍ରସ୍ଥଳରେ 110 କିଲୋମିଟର ବେଗରେ ପବନର ଝଟକା ହେଉଛି। ଏହା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ପଶ୍ଚିମବଙ୍ଗ ସରକାର ବିମାନ ଚଳାଚଳକୁ ବାତିଲ କରିଛନ୍ତି। ଏପଟେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବର୍ଷା ସହିତ ପବନ ବୋହିବାର ଆଶଙ୍କା ଥିବାରୁ ପରିସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀଙ୍କୁ ମୁତୟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବିଗତ ଦିନରେ ଆମେ ଓଡ୍ରାଫ୍ ଆଉ ଫାୟାର ଟିମ୍କୁ ମଜବୁତ କରିଛୁ। ଗୁଡ଼ାଏ ପଇସା ଆମେ ଇକ୍ୱିପମେଣ୍ଟ କିଣିଛୁ, ମଡର୍ଣ୍ଣ ଇକ୍ୱିପମେଣ୍ଟ। ତେଣୁ ଯେଉଁଠି ରୋଡ୍ କ୍ଲିୟରେନ୍ସର ଆବଶ୍ୟକତା ପଡ଼ିବ, ଆମେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, TPNODL, TPCODL, ଯେଉଁଠି ଯେଉଁ ଭଳିଆ ସଂସ୍ଥା ଥିବେ ତାଙ୍କ ସହିତ ମିଶି, ଫାୟାର ଟିମ୍ ସହିତ ମିଶି ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ରାସ୍ତା କ୍ଲିୟର କରିବେ ଯଦି କୌଣସି ଜାଗାରେ ସେମିତି ପବନ ହେଇକି ଗଛ ପଛ ପଡ଼େ।
ଉପକୂଳ ଓଡ଼ିଶାରେ ମେଘୁଆ ପାଗ ହୋଇଥିବା ବେଳେ କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକରେ ବର୍ଷା ହେଉଛି। ଆସନ୍ତାକାଲି ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। କ୍ୟାମେରା ପର୍ସନ ପ୍ରମୋଦ ଚିତ୍ତ ଓ ଶଙ୍କରଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ବାଲେଶ୍ୱରରୁ ସୁମନା ପରିଡ଼ା, ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ତିନିଟି ପର୍ଯ୍ୟାୟରେ ଭୋଟ ସରିଛି। 105 ବିଧାନସଭା, 15 ଲୋକସଭା ଆସନରେ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ରାଜ୍ୟରେ ଆଉ ଗୋଟିଏ ପର୍ଯ୍ୟାୟ ଭୋଟ ବାକି ଥିବାବେଳେ ବିଜୟ ନେଇ ଭବିଷ୍ୟବାଣୀ କରିଛନ୍ତି ବିଜେଡି ନେତା ଭି କେ ପାଣ୍ଡିଆନ। ଦମ୍ଭୋକ୍ତି ଦେଖାଇଛନ୍ତି, ତୃତୀୟ ପର୍ଯ୍ୟାୟ ନିର୍ବାଚନ ସୁଦ୍ଧା ଉଭୟ ଲୋକସଭା ବିଧାନସଭାରେ ବିଜେଡି ସଂଖ୍ୟାଗରିଷ୍ଠତା ହାସଲ କରିସାରିଛି। ବିଜେପି କହିଛି, ତୃତୀୟ ପର୍ଯ୍ୟାୟ ସୁଦ୍ଧା ବିଜେପି 2/3 ଭୋଟ ପାଇଛି। ଜୁନ୍ 4ରେ ବିଜେପି ସରକାର ଗଢ଼ିବ। ତୃତୀୟ ପର୍ଯ୍ୟାୟ ପରେ ବିଜେଡିର ଦମ୍ଭୋକ୍ତି, 80ରୁ 85% ଆସନରେ ଜିତିବ ଦଳ। ବିଜେପିର ଦାବି, ଦଳ ପାଇଛି 2/3 ଭୋଟ। ଆଉ 6 ଲୋକସଭା ଓ 42 ବିଧାନସଭା ଆସନରେ ମତଦାନ ବାକି ରହିଛି। ହେଲେ ସରକାର ଗଢ଼ିବା ପାଇଁ ଦାବି କରୁଛନ୍ତି ଉଭୟ ବିଜେଡି ଓ ବିଜେପି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ପରେ ବିଜେଡି ନେତା ଭି କେ ପାଣ୍ଡିଆନ କହିଛନ୍ତି, ମହାପ୍ରଭୁ ଜଗନ୍ନାଥ ଓ ରାଜ୍ୟବାସୀଙ୍କର ଆଶୀର୍ବାଦରେ ବିଜେଡି ଏଥର ବଡ଼ ବିଜୟ ହାସଲ କରିବ।
ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବି କହିଛନ୍ତି, ୱିଥ୍ ଥର୍ଡ ଫେଜ୍ ବିଜୁ ଜନତା ଦଳ ଭଲ ମାର୍ଜିନରେ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ଭଳିଆ ସ୍ଥିତିକି ଆସିଗଲେ। ଆଉ ଫୋର୍ଥ ଫେଜ୍ ବାକି ଅଛି। ଲୋକମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ବହୁତ ଭଲ ପରିଦର୍ଶନ କରିଛନ୍ତି ଏବଂ ଭଲ ମେଜରିଟିରେ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ଭଳିଆ ସ୍ଥିତିକି ଆସିଗଲେ।
କେବଳ ବିଜେଡି ନୁହେଁ, ବିଜେପି ନେତା ମଧ୍ୟ ଦମ୍ଭୋକ୍ତି ଦେଖାଇଛନ୍ତି। କେଭି ସିଂଦେଓ କହିଛନ୍ତି, ତୃତୀୟ ପର୍ଯ୍ୟାୟ ସୁଦ୍ଧା 2/3 ଭୋଟ ପାଇଛି ବିଜେପି। ଦଳ ଏଥର ନିଶ୍ଚିନ୍ତ ସରକାର ଗଢ଼ିବ।
BJP is heading towards a two-third majority ଏବଂ ଭାରତୀୟ ଜନତା ପାର୍ଟି ଆସନ୍ତା 4 ତାରିଖରେ ସୁନିଶ୍ଚିତ ଆକାରରେ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଯାଉଛି।
ତେବେ ରାଜନୈତିକ ସମୀକ୍ଷକଙ୍କ କହିବା କଥା, ଏପର୍ଯ୍ୟନ୍ତ କାହା ସପକ୍ଷରେ ଜନମତ ଯାଇଛି ତାହା ଆକଳନ କରିବା ମୁସ୍କିଲ। କିନ୍ତୁ ଏଥର ଚକିତ କରିଦେବା ଭଳି ଫଳାଫଳ ଆସିବା ନେଇ ସମ୍ଭାବନା ରହିଛି।
ବିଜେପିର କିଛି ସିଟ୍ ସଂଖ୍ୟା ଅଧିକା ହେଇପାରେ, ଯାହା 19ରେ ପାଇଥିଲେ ତାଠୁ କିଛି ସିଟ୍ ଅଧିକା ହେଇପାରେ। ସେଇ ଅନୁସାରେ ବିଜେଡ଼ିର କିଛି କମିପାରେ। କିନ୍ତୁ କିଏ ସରକାର ଗଢ଼ିବା ଅବସ୍ଥାରେ ଆସିଛି ବା ଆସିବ ସେ ଜିନିଷ କହିହେବନି। କିନ୍ତୁ ଏଇଟା ଦେଖାହେଉଛି ଯେ ବିଜେପି ସିଟ୍ କିଛି ବଢ଼ିବ, ବିଜେଡ଼ିରେ କିଛି କମିବ।
ରାଜ୍ୟରେ ସରକାର ଗଢ଼ିବା ପାଇଁ ଦାବି କରିଆସୁଛନ୍ତି ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି। ହେଲେ କିଏ ବାଜି ମାରିବ ତାହା ଜୁନ୍ 4 ତାରିଖରେ ଇଭିଏମ୍ ଖୋଲିବା ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ସଞ୍ଜୟ ଓ ସମୀରଙ୍କ ସହିତ ଜ୍ୟୋତିପ୍ରକାଶ ଦାସ, ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟରେ ଶେଷ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ଜୋର ଧରିଥିବା ବେଳେ ଉପକୂଳରେ ଖୋର୍ଦ୍ଧା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କର ଗିରଫଦାରୀ ନେଇ ରାଜନୀତି ହୋଇଛି ସରଗରମ। ଇଭିଏମ୍ ଭଙ୍ଗାରୁଜା ଘଟଣାରେ ଗତକାଲି ରାତିରେ ଗିରଫ ହୋଇ ଜେଲ୍ ଯାଇଛନ୍ତି ପ୍ରଶାନ୍ତ ଜଗଦେବ। ଏତଲା ଆଧାରରେ ପ୍ରଶାନ୍ତ ଗିରଫ ହୋଇଛନ୍ତି। ସେପଟେ ଏହାକୁ ବିଜେପି ଏକ ଷଡ଼ଯନ୍ତ୍ର ବୋଲି କହିଛି। ଏପଟେ ଏହାକୁ ନେଇ ରାଜନୀତିରେ ତାତି ବଢ଼ିଥିବା ଦେଖିବାକୁ ମିଳୁଛି। ତେବେ ମୁହାଁମୁହିଁ ହୋଇଛନ୍ତି ଏ ଘଟଣାକୁ ନେଇ ବିଜେଡି ଏବଂ ବିଜେପି। ତେବେ ଏହାର ଭିତରେ ପ୍ରଶାନ୍ତ ଜଗଦେବ କେଉଁଭଳି ଭାବରେ ଗତକାଲିର ଘଟଣା ସାମ୍ନାକୁ ଆସିଥିଲା, ଇଭିଏମ୍ ଭଙ୍ଗାରୁଜା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ଘଟଣା ଉଗ୍ର ରୂପ ଧାରଣ କଲା ଏବଂ ଗତକାଲି ରାତିରେ ପ୍ରଶାନ୍ତ ଜଗଦେବ ଗିରଫ ହେଲେ। ଏହାକୁ ନେଇ ବିଜେଡି ବିଜେପି ଭିତରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳୁଛି ଏବଂ ଇଏ ଘଟଣାକୁ ନେଇ ରାଜନୀତି ଧୀରେ ଧୀରେ ଉଷ୍ମ ହେବା ଆରମ୍ଭ ହୋଇସାରିଛି। ପ୍ରଶାନ୍ତ ଜଗଦେବ ଯେତେବେଳେ ଇଭିଏମ୍ ଭାଙ୍ଗିଲେ, ଏହାକୁ ନେଇ ପ୍ରଶ୍ନ ଉଠାଉଛି ବିଜେଡି। ତେବେ ଏ ଖବର ଆମେ ଆପଣଙ୍କୁ ଦେଖାଇବୁ, କିନ୍ତୁ ତା ପୂର୍ବରୁ ଇଏ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ଜୁନ୍ 1ରେ ହେବ। ତେବେ ଏଥିପାଇଁ କେମିତି ପ୍ରଚାର ଜୋରଦାର କରାଯାଇଛି ସେ ସମ୍ପର୍କିତ ଖବର ଆମେ ଆପଣଙ୍କ ସାମ୍ନା ରଖୁଛୁ। ରାଜ୍ୟରେ ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ଜୁନ୍ 1ରେ ହେବ। ଏଥିପାଇଁ ପ୍ରଚାର ଜୋର ଧରିଥିବା ବେଳେ ପୁଣି ଓଡ଼ିଶା ଆସିବେ ବିଜେପି ଏବଂ କଂଗ୍ରେସର ବଡ଼ ନେତା। 28ରେ ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସୁଥିବା ବେଳେ 29ରେ ପୁଣି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପରି କଂଗ୍ରେସର ବଡ଼ ନେତା ମଧ୍ୟ ଶେଷ ପର୍ଯ୍ୟାୟରେ ଓଡ଼ିଶା ଆସିବେ। 29ରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, 30ରେ ରାହୁଲ ଗାନ୍ଧୀ ଆସିବେ।
ଶେଷ ପର୍ଯ୍ୟାୟ ନିର୍ବାଚନରେ ଶେଷ ପ୍ରୟାସ କରିବା ପାଇଁ ଓଡ଼ିଶା ଆସୁଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବଙ୍କ ଭଳି ନେତା 6ଟି ଲୋକସଭା ଏବଂ 42 ବିଧାନସଭା ଆସନକୁ ଦୃଷ୍ଟିରେ ରଖି ଦଳୀୟ ପ୍ରଚାର କରିବେ। 3 ଲୋକସଭା ପାଇଁ ମୋଦି କରିବେ 3 ଜନସଭା। ବାରିପଦା, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ କରିବେ ପ୍ରଚାର। ଆସନ୍ତା 29 ଦିନିକିଆ ଓଡ଼ିଶା ଗସ୍ତରେ ଆସି ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ ଏବଂ ନବଚରଣ ମାଝୀଙ୍କ ପାଇଁ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ ବାରିପଦା ଛଉ ପଡ଼ିଆରେ ଜନସଭା କରିବା ପରେ ଦିନ 12ଟାରେ ବାଲେଶ୍ୱର ଏବଂ 3:30ରେ କେନ୍ଦ୍ରାପଡ଼ାରେ ଜନସଭା କରିବେ ନରେନ୍ଦ୍ର ମୋଦି।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସେ ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଥମ ସଭା କରିବେ ଆପଣଙ୍କର ବାରିପଦାର ଛଉ ପଡ଼ିଆଟାରେ ହେବ। ତା ପରବର୍ତ୍ତୀ ଦ୍ୱିତୀୟ ସଭା ଆମର ହେବ ବାଲେଶ୍ୱରରେ, ଯେଉଁଟା ସେଇ 1:30ରୁ ପାଖରେ 1:30 ସମୟରେ ପହଞ୍ଚିବେ ଏବଂ ତୃତୀୟ ସଭା ଆମର ହେବ କେନ୍ଦ୍ରାପଡ଼ାରେ, ଯେଉଁଟା ପାଖାପାଖି 3ଟା 30 ମିନିଟ୍ ସମୟରେ କେନ୍ଦ୍ରାପଡ଼ାରେ ପହଞ୍ଚିବେ। ଏଭଳି ତିନୋଟି ଜନସଭା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ।
ଏହାର ଠିକ୍ ଦିନକ ପୂର୍ବରୁ ଅର୍ଥାତ୍ 28 ତାରିଖରେ 3ଟି ସ୍ଥାନରେ ପ୍ରଚାର କରିବେ ଗୃହମନ୍ତ୍ରୀ ଅମିତ ଶାହ। ସକାଳ 10ଟାରେ ଚାନ୍ଦବାଲି, ପରେ କୋରେଇ ଏବଂ ନିମାପଡ଼ାରେ ପ୍ରଚାର କରିବେ କେନ୍ଦ୍ର ଗୃହମନ୍ତ୍ରୀ। ସୋମବାର ଏବଂ ମଙ୍ଗଳବାର 2 ଦିନ ଧରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେହିପରି କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ ମଧ୍ୟ 2 ଦିନ ଧରି ଅଶ୍ୱିନୀ ବୈଷ୍ଣବ ପ୍ରଚାର କରିବେ। ଏଥିସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ।
ମାନ୍ୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଜୀ ସିଏ ମଧ୍ୟ 28 ତାରିଖ ଦିନ ଓଡ଼ିଶାରେ ତିନୋଟି ସଭାକୁ ସମ୍ବୋଧିତ କରିବେ। 28 ତାରିଖ ଦିନ ପ୍ରଥମ ସଭା ତାଙ୍କର ଚାନ୍ଦବାଲି ହେବ, ଚାନ୍ଦବାଲି ପରେ ଦ୍ୱିତୀୟ ସଭା କୋରେଇରେ ହେବ, ତୃତୀୟ ସଭା ତାଙ୍କର ନିମାପଡ଼ାରେ ହେବ। ଏଭଳି ତିନୋଟି ସଭାକୁ ସମ୍ବୋଧିତ କରିବେ ମାନ୍ୟବର ଅମିତ ଶାହା ମହୋଦୟ।
କଂଗ୍ରେସ ପାଇଁ ପ୍ରଚାର କରିବେ ବଡ଼ ଚେହେରା। 29ରେ ଖଡ଼ଗେ, 30ରେ ରାହୁଲ ଗାନ୍ଧୀ। କଂଗ୍ରେସ ବି ଦଳର ହେଭିୱେଟ୍ ନେତାଙ୍କୁ ନେଇ ପ୍ରଚାର କରିବ। ଓଡ଼ିଶା ପ୍ରଭାରୀଙ୍କ ସୂଚନା ଅନୁସାରେ 29 ତାରିଖରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ 11ଟା ବେଳେ ବାଲେଶ୍ୱରରେ ବୈଠକ କରିବେ। ଆଉ ଅପରାହ୍ନ 3ଟାରେ ଭଦ୍ରକରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି 30 ତାରିଖରେ ସିମୁଳିଆର ସନମୋହିତପୁର ଆସିବେ ରାହୁଲ ଗାନ୍ଧୀ।
ନାଇଁ, ରାହୁଲ ଗାନ୍ଧୀଙ୍କର ଗୋଟିଏ ସଭା ସିମୁଳିଆରେ, ଟାଇମ୍ 11 ବଜେ, 11ଟା ବେଳେ।
ସାନମୈତପୁର।
ସାନ ମୈତପୁର, ସାନ ମୈତପୁର, ସିମୁଳିଆ ରୋଡ ସାଇଡ୍ରେ ଅଛି ସେଇଟା, ବାଲେଶ୍ୱର ଯିବା ପାଇଁ ରୋଡ ସାଇଡ୍ରେ ଅଛି। 29 ତାରିଖରେ କହିଲେ ଅଜୟ କୁମାର।
बालासोर टाउन 11 बजे खड़गे जी का, और चंदबाली भद्रक 3 बजे।
ତାପରେ ଚାନ୍ଦବାଲି ଭଦ୍ରକର
ଓଡ଼ିଶାର ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟରେ 6ଟି ଲୋକସଭା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ସମେତ ଏହି ସଂସଦୀୟ କ୍ଷେତ୍ର ଭିତରେ ଆସୁଥିବା 42ଟି ବିଧାନସଭା ଆସନରେ ପଡ଼ିବ ଭୋଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲ ଏବଂ ସ୍ତୁତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଆଜି ବର୍ଷାରେ ଭିଜି ଭିଜି ବାରିପଦାରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାରିପଦା ସହରରେ ସେ ରୋଡ୍ ଶୋ କରିଛନ୍ତି। ସନ୍ଧ୍ୟାରେ ଧର୍ମେନ୍ଦ୍ର ରୋଡ୍ ଶୋ କରିଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ଭିଡ଼ରେ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର। ଦିନରେ ମୋରଡ଼ାରେ ମଧ୍ୟ ସାଧାରଣ ସଭା କରିଥିଲେ। ମୟୂରଭଞ୍ଜରେ ଶେଷ ପର୍ଯ୍ୟାୟରେ ଜୁନ୍ 1ରେ ନିର୍ବାଚନ ହେବ। ପ୍ରକାଶ ପାଇଛି ମାଟ୍ରିକ ରେଜଲ୍ଟ। ଚଳିତ ଥର ମାଟ୍ରିକ ପରୀକ୍ଷାରେ ପାସ୍ ହାର ରହୁଛି 96.07%। ଚଳିତ ଥର ପୁଅଙ୍କଠାରୁ ଆଗରେ ରହିଛନ୍ତି ଝିଅ। ଛାତ୍ରୀଙ୍କର ପାସ୍ ହାର ରହୁଛି 96.73%। ଛାତ୍ରଙ୍କର ପାସ୍ ହାର ରହୁଛି 95.39%। ପାସ୍ରେ ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଅଧିକ ପିଲା ପାସ୍ କରିଛନ୍ତି, 97.98% ରହିଥିବା ବେଳେ ନୂଆପଡ଼ା ଜିଲ୍ଲାରେ ସର୍ବନିମ୍ନ 93.91% ରହୁଛି। 2644 ସ୍କୁଲରେ 100% ରେଜଲ୍ଟ ହୋଇଛି। ମାର୍କକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ 20 ତାରିଖରୁ ଜୁନ୍ 12 ତାରିଖ ଭିତରେ ରିଚେକିଂ ପାଇଁ ଆବେଦନ କରିପାରିବେ। ସେହିପରି ଜୁନ୍ 10 ତାରିଖରୁ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପ୍ରକାଶ ପାଇବ। ମାଟ୍ରିକରେ ପାସ୍ କରିବା ସମସ୍ତଙ୍କ ପାଇଁ ଏକ ସ୍ୱପ୍ନ ହୋଇ ରହିଥାଏ। ଆସନ୍ତୁ ଦେଖିବା ସଂଘର୍ଷ ପରେ ମାଟ୍ରିକରେ ସଫଳତା ପାଇଥିବା କିଛି କୃତି ଛାତ୍ରଛାତ୍ରୀଙ୍କର କାହାଣୀ। ଅଭାବ ଅସୁବିଧା ଭିତରେ କିଭଳି ଏହି ଛାତ୍ରମାନେ ସଫଳତା ପାଇଛନ୍ତି, ଆସନ୍ତୁ ଦେଖିବା ଏ ରିପୋର୍ଟ।
ଅଭାବରେ ଥିବା ମଣିଷ ଅସୁବିଧାରେ ଚଳୁଥିବେ, ଏଥିରେ ହୁଏତ କୌଣସି ସନ୍ଦେହ ନାହିଁ। ଇଏ ସେମିତି ଜଣେ ଅଭାବୀ ମଣିଷ, ଯାହାଙ୍କ ନାଁ ଓମ୍ପ୍ରକାଶ ସା। ପେସାରେ ଫଳ ବ୍ୟବସାୟୀ। ଏହି ଛୋଟିଆ ଫଳ ଦୋକାନରୁ ପରିବାରର ଗୁଜୁରାଣ ମେଣ୍ଟାନ୍ତି। ଚାରି ଚାରି ପିଲାଙ୍କୁ ମଣିଷ କରିବା କେତେ ଯେ କଷ୍ଟ, ସେ ହିଁ ଜାଣିଛନ୍ତି। ସେଇ କଷ୍ଟ ହୁଏତ ଏବେ ଲାଘବ ହୋଇଛି, କାରଣ ଓମ୍ପ୍ରକାଶଙ୍କ ସାନ ଝିଅ ରୂପା ସା ମାଟ୍ରିକରେ A1 grade ହାସଲ କରିବା ସହ ବାପା ମାଙ୍କ ଟେକ ରଖିଛନ୍ତି।
ରେଜଲ୍ଟ ପଛରେ ତ ମୋର ବହୁତ ପରିଶ୍ରମ ଥିଲା। ମୋ ବାପା ମା, ମୋ ଟିଚର୍ ସବୁ ମୋତେ ବହୁତ ପରିଶ୍ରମ, ବହୁତ ଶିଖେଇଛନ୍ତି କେମିତି ପାଠ ପଢ଼ିବୁ। ଆଉ ଆମ ଟ୍ୟୁସନ୍ ଟିଚର୍ ବି ସମସ୍ତେ ମୋତେ ବହୁତ ଗାଇଡ଼ କରିଛନ୍ତି।
ବହୁତ ମେହନତ କରିଛେ, ଭଲ କରି ପାସ୍ ହେଇଛେ। ଆମକୁ ବହୁତ ଗୋଟେ ଗର୍ବ ଅଛି, ବହୁତ ଖୁସି ଅଛି। ବିନା ମେହନତ, ବହୁତ ମେହନତ କରିଛେ ଝିଅଟି।
ଝାରସୁଗୁଡ଼ାର ରୂପା ସାଙ୍କ ସଂଘର୍ଷ କାହାଣୀ ଯେମିତି ପ୍ରେରଣା ଦେଉଛି, କାକଟପୁର କୁଣ୍ଡେଶ୍ୱର ଗାଁର ଗାୟତ୍ରୀ ପାତ୍ରଙ୍କ ନିଷ୍ଠା ସେମିତି ମନ ଜିଣି ନେଇଛି। ବାପା ରତ୍ନାକର ପାତ୍ର ଦିବ୍ୟାଙ୍ଗ। କାକଟପୁରରେ ଏକ ଚୁଡ଼ି ଦୋକାନ କରି ପରିବାରର ଗୁଜୁରାଣ ମେଣ୍ଟାନ୍ତି। ସମସ୍ତ ଅଭାବ ଅନଟନ ଭିତରେ ବି ଝିଅ ଗାୟତ୍ରୀ ମାଟ୍ରିକରେ 92% ନମ୍ବର ରଖିବା ସହିତ A1 grade ହାସଲ କରିଛନ୍ତି। ଆଉ ଯୁକ୍ତ ଦୁଇରେ ବିଜ୍ଞାନ ପଢ଼ିବା ସହିତ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି।
ବାପାଙ୍କର ଗୋଟେ ଛୋଟ ଚୁଡ଼ି ଦୋକାନ ଅଛି। ସେଇ ଆର୍ଥିକ ଇଏ ଭିତରେ ବି ବାପା ମୋତେ ସବୁବେଳେ କହନ୍ତି କି ପାଠ ପଢ଼। ତାରି ଭିତରେ ମୁଁ ପାଠ କରି, କଷ୍ଟ କରି ରଖିଛି, ଏତିକି ସଫଳତା ପାଇଛି।
ଅଭାବ ଅସୁବିଧା ତ ରହିଛି, କିନ୍ତୁ ସଫଳତା ପାଇଁ ଯଦି ନିଷ୍ଠା ଥିବ, ତାହେଲେ ଅସୁବିଧା ବି ଆଗକୁ ବଢ଼ିବାକୁ ବାଟ ଛାଡ଼ିଦିଏ। କଟକ ରେଭେନ୍ସା କଲେଜିଏଟ୍ ହାଇସ୍କୁଲର ଛାତ୍ର ଆଶୁତୋଷ ସାହୁଙ୍କ ସଫଳତା ଠିକ୍ ସେହିଭଳି ଏକ କାହାଣୀ କହୁଛି। ଆଶୁତୋଷଙ୍କ ବାପା ଅଶୋକ ସାହୁ ପେସାରେ ଜଣେ ଟ୍ୟାକ୍ସି ଡ୍ରାଇଭର। ହେଲେ ସମସ୍ତ ଅଭାବ ସତ୍ତ୍ୱେ ପୁଅ ଆଶୁତୋଷ ଦଶମ ବୋର୍ଡ ପରୀକ୍ଷାରେ 552 ନମ୍ବର ରଖି A1 ଗ୍ରେଡ୍ରେ ପାସ୍ ହୋଇଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।